ତାଳଡିହି ଲୁହାପଥର ଖଣିକୁ ମେସର୍ସ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍କୁ ଦିଆଯିବା ପାଇଁ ଚୁକ୍ତିନାମା ହେବା ପରେ ରାଉରକେଲାର ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚ ସହିତ ୫ଟି ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ କରାଯାଇ ଆଜି ଆନ୍ଦୋଳନ କରାଯାଇଛି। ତାଳଡିହି ଲୁହାପଥର ଖଣିକୁ ରାଷ୍ଟ୍ରାୟତ୍ତ ସଂସ୍ଥା ସେଲ୍ ହାତରୁ ଛଡ଼ାଇ ଘରୋଇକରଣ କରାଯିବା ପରେ ରାଉରକେଲା ଇସ୍ପାତ କାରଖାନାକୁ ଘରୋଇକରଣ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହୋଇଥିବା ଉଦ୍ୟମକୁ ତୀବ୍ର ବିରୋଧ କରାଯାଇ ଆଜି ବରସୁଆଁଠାରେ ଆନ୍ଦୋଳନ କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ଏବଂ ମେସର୍ସ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ସହିତ ଏକ ଦୀର୍ଘମିଆଦୀ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ମାଇନ୍ସ ଡେଭଲପର ଏବଂ ଅପରେଟର ମଡେଲ ଉପରେ ଆଧାରିତ, ଯାହା ଖଣିର ଉତ୍ପାଦନ କ୍ଷମତାକୁ ବର୍ତ୍ତମାନର ବାର୍ଷିକ 2 ନିୟୁତ ଟନ୍ରୁ 7 ନିୟୁତ ଟନ୍କୁ ବୃଦ୍ଧି କରିବ ବୋଲି ଚୁକ୍ତିନାମାରେ ସ୍ୱାକ୍ଷରିତ ହୋଇଛି। ଏହାର ମିଆଦୀ ଉତ୍ପାଦନ ଆରମ୍ଭରୁ 25 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଚୁକ୍ତିନାମା ହୋଇଛି। ତେଣୁ ଏ ଚୁକ୍ତିକୁ ତୁରନ୍ତ ବାତିଲ କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ।
ଆରେ ଏ ସରକାର, ନିର୍ଲଜ ସରକାର, ଆମର ପୁରା ପାଣି, ମାଟି, ଗୋଡ଼ି, ଖଣିଜ ସମ୍ପଦ ସବୁ ବିକ୍ରି କରିଦେଉଛି। ଆପଣ ଦେଖନ୍ତୁ, ଗୋପାଳପୁର ନେଲେ, ଗନ୍ଧମାର୍ଦ୍ଦନ ନେଲେ, ନିୟମଗିରି ନେଲେ, ଏ ଗୋଟେ ପାରାଦ୍ୱୀପ ପୋର୍ଟ ନଜର ଅଛି, ତାକୁ କରୁଛନ୍ତି। ଏପଟେ ଫେର ଯାଇକି ଏୟାରପୋର୍ଟ, ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ, ସେ ବି ଅଛି, ଚାଲିଛି, ସବୁ ଜାଣିଛନ୍ତି। OCL plant ବି 51% share, one amongst the applicant ହେଉଛି ଆଦାନୀ। ତ ଟୋଟାଲି ଏରିଆକୁ ଆଦାନୀ ଖାଇଯିବ, ଏଇଟା ସ୍ପଷ୍ଟ। ତା ଲାଗି ଆମେ ଯାହା ହଉ, ଜୀବନ ପଛେ ଯାଉ, କିନ୍ତୁ ୟାଙ୍କୁ ଆମେ ବିଲକୁଲ ଆଲାଉ କରିବା ନାହିଁ।
ମାନେ ଯେତେ ମାଇନ୍ସ ଏଠି ଅଛି ସବୁ ଯଦି ଆଦାନୀ ନେଇଯିବ, ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନେବାଟା ଆଉ ବେଶୀ ସମୟ ତାକୁ ଲାଗିବ ନାହିଁ। ଏ ସରକାର ସମସ୍ତ ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି ହେଉ, ଭୂ ସମ୍ପତ୍ତି ହେଉ, ଜଳ ସମ୍ପତ୍ତି ହେଉ, ଖଣିଜ ସମ୍ପତ୍ତି ହେଉ, ଏ ଆଦାନୀ ହାତରେ ଆମ।